ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବାସ୍ତବରେ ଗୋଟେ ଯୁବ ସମାଜର ନେତୃତ୍ୱର ପ୍ରତୀକ ଥିଲେ। ସେ ଦୃଷ୍ଟିକୋଣରୁ ତାଙ୍କ ଜନ୍ମତିଥିରେ ମୁଁ ତ ଧନ୍ୟବାଦ ଦେବି ବନ୍ଧୁ ଅମିୟ ଦାସକୁ। ପ୍ରତିବର୍ଷ ତାଙ୍କର ପୁଣ୍ୟତିଥିରେ ସେ ଅଭିନବ ଭାବରେ ତାକୁ ପାଳନ କରିବା ପାଇଁ ପୁରା ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ନିଶ୍ଚିତ ଭାବରେ ଲୁଲୁ ମହାପାତ୍ରଙ୍କ ପାଇଁ ସେ ଗୋଟେ ବାସ୍ତବ ଶ୍ରଦ୍ଧାଞ୍ଜଳି। ଏବଂ ବିଶେଷ କରିକି ତାଙ୍କର ଯୋଉ ପୁରା ଜୀବନ ଶୈଳୀ ଭିତରେ, ଜୀବନ ସମୟ ଭିତରେ କମ ସମୟ ହେଲେ ବି ସେ ଓଡ଼ିଶା ରାଜନୀତିରେ, ଓଡ଼ିଶାର ଛାତ୍ର ରାଜନୀତିରେ, ଯୁବ ରାଜନୀତିରେ ଗୋଟେ ନୂଆ ଛାପ ଛାଡ଼ିକି ଯାଇଛନ୍ତି। ତାକୁ ଆଜି ତାରିଖରେ ବି ଯେଉଁମାନେ ଯୁବ ଛାତ୍ର ରାଜନୀତି କରୁଛନ୍ତି, ସେମାନେ ମନେ ପକେଇବା, ତାଙ୍କୁ ଆଦର୍ଶ ଭାବରେ ନେବା, ସେଭଳିଆ ସ୍ଥିତି ନିଶ୍ଚିତ ଭାବରେ ସେଥିରୁ ପ୍ରାରମ୍ଭ ହେଇଛି। ଏବଂ ସେଇ କଥାକୁ ମନେ ପକେଇବା ପାଇଁ ଏଇ ଯୋଉ ଉଦ୍ୟମ ଆରମ୍ଭ ହେଇଛି ଏବଂ ବିଶେଷ କରିକି ଯୋଉ ରକ୍ତଦାନର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଜୀବନ ବଞ୍ଚେଇବା ପାଇଁ ଇଏ ରକ୍ତଦାନ ପ୍ରକ୍ରିୟା ଆଗାମୀ ଦିନରେ ସହାୟକ ହବ, ଓଡ଼ିଶାର ସ୍ୱାସ୍ଥ୍ୟ ସେବା ପାଇଁ ସହାୟକ ହବ। ଏବଂ ଯୋଉ କଥା ଓଡ଼ିଶାର ବିକାଶ ପାଇଁ, ଯୋଉ କଥା ଲୁଲୁ ମହାପାତ୍ର ତାଙ୍କ ସମୟରେ ତାଙ୍କର ଗୋଟେ ଚିନ୍ତାର ବିଷୟ ଥିଲା, ନିଶ୍ଚିତ ଭାବରେ ଯେ ଓଡ଼ିଶାର ବିକାଶରେ ବି ଏକ ସହାୟକର ହାତ ବଢ଼େଇବ। ସେ ବାବଦରେ ଗଣମାଧ୍ୟମ, ଯୋଉ ସାମାଜିକ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଛୁ, ସେ ବାବଦରେ କ'ଣ ହେଇଛି, ସେ ବାବଦରେ ତଦନ୍ତ କରିବା ପାଇଁ ବିଭାଗରେ ତାଙ୍କର ନିର୍ଦ୍ଦେଶ ଦିଆସରିଛି। ମୁଁ ଭାବୁଛି ଏଭଳିଆ କଥା ନିଶ୍ଚିତ ଭାବରେ ଠିକ ନୁହେଁ। ତେଣୁକରି ସେ ଦୃଷ୍ଟିକୋଣରୁ କ'ଣ କ'ଣ ସେ ବାବଦରେ ହବ, ତାକୁ ବିଭାଗ ତା ବାବଦରେ ତଦନ୍ତ ସାରି ସାରିଲା ପରେ ନିଷ୍ପତ୍ତି ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।